ତମେ ଯଦି ଚାହୁଁଛ କି ମୋ ମୁଡ୍ ଠିକ୍ ହଉ, ତାହେଲେ ତମକୁ ମୋ ସହ ଆଜି ରାତିରେ ଡିନରରେ ଯିବାକୁ ପଡ଼ିବ। ଆଚ୍ଛା, ଗୋଟେ କଥା ତମକୁ କହିବି ଆରବ, I understand ତମେ ସେ ଝିଅକୁ କାହିଁକି ଏ ଘରକୁ ନେଇକି ଆସିଛ। ଆଉ ଯଦି ରଞ୍ଜନ ଅଙ୍କଲ ଠିକ୍ ହେଇଯାଆନ୍ତି, ତାହେଲେ ତାଠୁ ଅଧିକ ଖୁସିର କଥା ତ ଆଉ କିଛି ବି ନୁହଁ। ହେଲେ ଆରବ, ତାର କିଛି ଗ୍ୟାରେଣ୍ଟି ଅଛି ଯେ ରଞ୍ଜନ ଅଙ୍କଲ ଠିକ୍ ହେଇଯିବେ?
ମହିମା, ତମେ କ'ଣ କହିବାକୁ ଚାହୁଁଛ?
ଆରବ, ମୁଁ ଖାଲି ଏଇଟା କହିବାକୁ ଚାହୁଁଛି ଯେ ସେ ଝିଅ ଗୋଟେ ଅଭଦ୍ର, ଅନପ୍ରେଡିକ୍ଟେବଲ୍ ଆଉ ଭାୟୋଲେଣ୍ଟ ବୋଲି। ସେ କେତେବେଳେ କ'ଣ କରିବ ତମେ ଜାଣି ହିଁ ପାରିବନି, ଆଉ ତାର ଏକ୍ଜାମ୍ପଲ୍ ତମେ କାଲି ହିଁ ଦେଖିଛ। ଯଦି ସେ ମୋ ଉପରେ, ମାନେ ତମ ଗେଷ୍ଟ ଉପରେ ଯଦି ସେ ହାତ ଉଠେଇ ପାରୁଛି, ଦେନ୍ ଥିଙ୍କ ସେ ତମ ପରିବାର ସହ କ'ଣ କରିପାରେ। ଆଉ ଆରବ, ତମେ ସେମିତି ଗୋଟେ ଝିଅ ହାତରେ ତମ ଡାଏଟ୍କୁ ଦାୟିତ୍ୱ ଦେଇଛ, you know that is too scary. To be honest Aarav, ମୁଁ ରଞ୍ଜନ ଅଙ୍କଲଙ୍କ ପାଇଁ ବହୁତ ବେଶୀ ୱରିଡ୍।
ମୁଁ ବୁଝିପାରୁଛି ତମେ କ'ଣ କହିବାକୁ ଚାହୁଁଛ ମହିମା। Thanks ମୋ ଫ୍ୟାମିଲି ବିଷୟରେ ଏତେ ଚିନ୍ତା କରିଥିବାରୁ। ମୁଁ ଏ ବିଷୟରେ ଚିନ୍ତା କରିବି।
ସତ କହିଲା ଆରବ, ମୁଁ କାଲି ବହୁତ ବେଶୀ ଡରି ଯାଇଥିଲି। ମୋ ସହ ଏସବୁ ଜିନିଷ ଫାର୍ଷ୍ଟ ଟାଇମ୍ ହେଲା। I was really disturb.
Mahima, please ସେସବୁ କଥା ଭୁଲିଯାଏ। I assure you, ସେସବୁ ଆଉ ହେବନି। ତମେ ତମ ମୁଡ୍ ଠିକ୍ କରିନିଅ।
ମୋ ମୁଡ୍ ଏମିତି ଠିକ୍ ହୁଏନି ଆରବ। ତମେ ଯଦି ଚାହୁଁଛ କି ମୋ ମୁଡ୍ ଠିକ୍ ହଉ, ତାହେଲେ ତମକୁ ମୋ ସହ ଆଜି ରାତିରେ ଡିନରରେ ଯିବାକୁ ପଡ଼ିବ। ତାହେଲେ ମୋ ମୁଡ୍ ଯାଇକି ଠିକ୍ ହେବ।
ହୋଲ୍ଡ ଅନ୍ ମହିମା, ମୁଁ ଡିନରରେ ଯାଇପାରିବିନି। ଆଇମ୍ ସରି। ଆଜି ଅଫିସରେ ଡେରି ହେବ, ବହୁତ କାମ ଅଛି।
ଠିକ୍ ଅଛି, ତାହେଲେ ତମକୁ ମୋ ମୁଡ୍ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ବାଏ।
ମହିମା, ୱେଟ୍ ଏ ସେକେଣ୍ଡ। ଠିକ୍ ଅଛି, ତମେ ରାଗନି, ଆମେ ଡିନରରେ ଯିବା।
ରିଏଲି?
ହଁ।
ଠିକ୍ ଅଛି, ମୁଁ ତାହେଲେ ତମକୁ ତମ ଘରୁ ସନ୍ଧ୍ୟା 7ଟାରେ ପିକ୍ କରିବି।
ଓକେ।
ବାଏ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।